ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚରେ ଆମେ ଆଜି ଏକ ସୁନ୍ଦର ପ୍ରସଙ୍ଗ ପରିବେଷଣ କରିବୁ। ଏ ପ୍ରସଙ୍ଗ ହେଉଛି ମହାଭାରତର ପ୍ରସଙ୍ଗ। ମହାଭାରତରେ ଅନେକ ପ୍ରସଙ୍ଗ ଅଛି ଯାହା ଚିତ୍ତକୁ ଆକୃଷ୍ଟ କରେ, ମନ ଭିତରେ ଏକ ଅଲିଭା ଦାଗ ରଖିଯାଏ ବା ଅଲିଭା ଗାର କାଟି ଦେଇଯାଏ। ଏହିପରି ଏକ ପ୍ରସଙ୍ଗ ହେଉଛି ଚକ୍ରବ୍ୟୁହରେ ଅଭିମନ୍ୟୁ। ସମସ୍ତେ ଜାଣନ୍ତି ଅଭିମନ୍ୟୁ ଚରିତ୍ର କିପରି ଭାବରେ ଅନ୍ୟାୟପୂର୍ବକ ସପ୍ତରଥୀ ଅନ୍ୟାୟ ଯୁଦ୍ଧରେ ଅଭିମନ୍ୟୁଙ୍କୁ ନିଧନ କରିଥିଲେ। ତେବେ ଏ ପ୍ରସଙ୍ଗ ବିଭିନ୍ନ ପାଲା ଗାୟକମାନେ ବିଭିନ୍ନ ଢଙ୍ଗରେ ରଙ୍ଗରେ ତାକୁ ପରିବେଷଣ କରନ୍ତି। ଆମ ନିକଟରେ ଆଜି ଯେଉଁ ଦୁଇ ଜଣ ପାଲା ଗାୟକ ଅଛନ୍ତି, ସେମାନେ ହେଲେ ଗାୟକ ସୂର୍ଯ୍ୟନାରାୟଣ ମହାପାତ୍ର, ପୋଡ଼ାଢି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ଏବଂ ଗାୟକ ବିନୋଦ ଚନ୍ଦ୍ର ରାଉତ ନୂଆ ଗାଁ ବାଙ୍କିରୁ ଆସିଛନ୍ତି, କଟକ ଜିଲ୍ଲା।
ନମସ୍କାର ସାର୍।
ନମସ୍କାର। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ଏହି ପ୍ରସଙ୍ଗକୁ ଆଧାର କରି ସେ ନିଜର ବାଦ୍ୟ, ତାନ, ଲୟ, ନୃତ୍ୟ, ଲାସ୍ୟ, ହାସ୍ୟ, ଗାନ ଇତ୍ୟାଦି ସବୁ ପରିବେଷଣ କରିବେ। ପାଲାର ସମସ୍ତ ପ୍ରକାର ବୈଭବକୁ ପ୍ରଦର୍ଶନ କରିବେ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ସୂର୍ଯ୍ୟନାରାୟଣ ମହାପାତ୍ର। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ।
ବୋଲ ଶ୍ରୀମାନ ଶ୍ରୀ ଆରତତ୍ରାଣ ସତ୍ୟ ନାରାୟଣଙ୍କ ପିତାର୍ଥେ ଆନନ୍ଦେ କବାର ହରେ ହରେ ବୋଲ। ବିଶ୍ୱବନ୍ଦ୍ୟା ବିଶ୍ୱ ଭାଗବାଦିନୀ ଶଙ୍କର ବାସିନୀ ମା ସରଳା ଦେବୀଙ୍କ ପିତାର୍ଥେ ବୋଲ ଆନନ୍ଦେ କବାର ହରେ ହରେ ବୋଲ। ସତ୍ୟନାରାୟଣ ଦେବ ହେ। ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ହେ ବନମାଳ ବିଭୂଷିତ। ବାଇ ଭକତରେ ହେଲ ନିଷ୍ଠୁର ମୋ କରୁଣା କର ମୋ କରୁଣା କର। ଆସ ଆସ ସୂତ୍ର ଧରମ କରୁଣା ବନ୍ଦେତି ସୁନ୍ଦର ମୁକୁନ୍ଦ ପଦାରବିନ୍ଦ ମନ୍ଦ ଦ୍ୱନ୍ଦ୍ୱ ଗଳତ ଦ୍ୱନ୍ଦ୍ୱ ପୁରନ୍ଦରାଦି ଡିଡିମ୍ବର ମିଳିନ୍ଦಂ କୁନ୍ଦ ଛନ୍ଦ ଚରଣ ବୃନ୍ଦର ବୃନ୍ଦ ଗୁରୁ ମନ୍ଦିରଂ ମିନ୍ଦିରାୟା। ସର୍ବ 33 କୋଟି ଦେବାଦେବୀ ଗୋପପୁରର ବାସୀମାନେ ଯେଉଁ ଚରଣ ପଙ୍କଜକୁ ସଦା ସର୍ବଦା ଲୟ କରି ତାଙ୍କର ପଦ୍ମପାଦକୁ ସଦା ସର୍ବଦା ମନ ପ୍ରାଣ ନିବେଶ କରନ୍ତି। ସେଇ ପଦ୍ମପଲାଶ ପଦ୍ମନୟନ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ମହାବାହୁ ଆଜି ଆମର ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନେ ଏବଂ ଦୁଇ ଦଳ ପାଲା ଚାର୍ଯ୍ୟମାନଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲକୁ ଅନୁଭବ କରୁଥିବା ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ବାହାର ଦେଖୁଥିବା ସମସ୍ତ ବ୍ୟକ୍ତିମାନଙ୍କର ପ୍ରଭୁ ନାରାୟଣ ଜଗନ୍ନାଥ ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ଆରେ ଶିବିର ଶିବାକାଶେ ଲଞ୍ଜା ତାରାଏ ଖସେ, ବାବୁରେ ଚମକି ଚାହିଁ ଚକ୍ରପାଣି, I ବିଜ୍ଞ କାରଣ କୌସ୍ତୁଭ ଧାରଣ, କନିଷ୍ଠ ପାଣ୍ଡବଙ୍କୁ ଆଣି ସେ ମନ୍ତ୍ରୀ ବର। ଆରେ ଅଙ୍ଗୁଳି ରେଖା ଚାହିଁ ଚାହିଁ କାନ୍ଦି କହିଲେ ରହି ବାସ, ବଜ୍ର ପଡୁ ମୋ ମୁଣ୍ଡେ ଗରଳ ଦିଅ ତୁଣ୍ଡେ, ବଜ୍ର କହତେ ଦାରା ବତୀ ସାଇ ମନ୍ତ୍ରୀବର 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 ହୋତେ ଦାରାବତୀ ସାଇ। ଏପଟେ କୌରବ ମାନ ଗୋବିନ୍ଦର ଶିବିର, ଏପଟେ ଧର୍ମରାଜ ଯୁଧିଷ୍ଠିରଙ୍କର ଶିବିର। କୁରୁକ୍ଷେତ୍ର ମଧ୍ୟରେ ଶିବିର ଆଜ୍ଞା ହେଲା ଦୁଇଟା। ଏ ଦୁଇଟି ଶିବିର ମଧ୍ୟରେ ପାଣ୍ଡବ ମାନଙ୍କର ଶିବିରର ଦ୍ୱାର ଦେଶରେ ବସିଛନ୍ତି ଭଗବାନ କୃଷ୍ଣ, ପାଖରେ ଅଛନ୍ତି କିଏ ନା ସାନୁ ଜୟଲା ସହଦେବ। ଏ ଦୁଇ ଜଣ ବସିବା ସମୟରେ ଭଗବାନ କୃଷ୍ଣ ଦେଖିଲେ ଅକସ୍ମାତ ଭାବରେ ଏକ ଲାଞ୍ଜା ତାରା ପତିତ ହୋଇଛି ପାଣ୍ଡବର ଶିବିରର ଦ୍ୱାର ଦେଶରେ। ଚମକି ପଡ଼ିଲେ ଭଗବାନ କୃଷ୍ଣ, କଲେ ସହଦେବ, ପାଣ୍ଡବର ଶିବିରର ଦ୍ୱାର ଦେଶରେ ଆଜି ଲାଞ୍ଜା ତାରା ପଡ଼ିବାର ତାତ୍ପର୍ଯ୍ୟ?
ଶୁଭ କି ଅଶୁଭ କି ଭଲ?
ସହଦେବ କଲା, ହେ ପରମ ବ୍ରହ୍ମ ନାରାୟଣ, ସମସ୍ତ ଲୀଳା କରିଛୁ ତୁ। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଆଜି କରି କରାଉ ଥାଉ ତୁ ହିଁ, ଆଜି ତୋ ବିହୀନୁ ଅନ୍ୟ ମନରେ ବିଚାର କଲେ, ହାତକୁ ଯୋଡ଼ିଦେଲା ସହଦେବ, କଲା ହେ ପ୍ରଭୁ, ପାଣ୍ଡବର ଶିବିରରେ ଲାଞ୍ଜା ତାରା ପଡ଼ିବାର ତାତ୍ପର୍ଯ୍ୟ ତମେ ଆଜି କୁହ। ନାରାୟଣ କଦାପି ହେଲେ କହିପାରିବେ ନାହିଁ। ସହଦେବକୁ ପଚାରିଲେ, ସହଦେବ, ଏତାଦୃଶ୍ୟ ଘଟଣାକୁ ନେଇ ତୁ ଏହାର ପ୍ରତ୍ୟାଖ୍ୟାନ କର। ସହଦେବ କହିଲେ ତେଳେ କହିବା ପାଇଁ। ସହଦେବ ସେ ସମୟରେ ହାତ ଯୋଡ଼ିକ ଯୋଡ଼ି ଦେଇଛି, କଲା ପ୍ରଭୁ, ଏ ଜିନିଷ ହବା ପାଇଁ ଆଜି ମୋ ଆଖିରୁ ଲୁହ ଆଜି ଆଉ ରହୁନି।
କାହିଁ, କଣ କଣ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ହେ ମୋର ମା ମାନେ, ଆଜି କାନ୍ଦି କାନ୍ଦି ସହଦେବ କହୁଛି, ହେ ପ୍ରଭୁ ପରମ ଈଶ୍ୱର ନାରାୟଣ, ବୋଲେ ଆଜି ସହଦେବ ଯୋଡ଼ି କର ଏବେ ଛନ୍ଦ କିବା ଚକ୍ର ଧର ଏ ଲୀଳା ଭିଆଣ କରିଛ ତ ପ୍ରଭୁ। ଆଜି ବୋଲି ବିଚାର କି କର ହେ। କେଶବ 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 ଆସେ ମର୍ତେ ରୋହିଣୀ ସୁନ୍ଦରୀ, ଆସେ ମର୍ତେ ରୋହିଣୀ ସୁନ୍ଦରୀ, ବଳେ ନେବ ଅଭିମନ୍ୟୁ ଧରି, ବଳେ ନେବ ଅଭିମନ୍ୟୁ ଧରି, ବେଳ ସମାଗଣ ଫେରିବ ସଲୋକେ, ବିଧି ବିଧାନ ହେବ କି ପରି। ଧାର ଧାର ନେତ୍ର ମଧ୍ୟରେ କାନ୍ଦି କାନ୍ଦି ସହଦେବ କହିଲା, ପ୍ରଭୁ, ଏ ଦୃଶ୍ୟକୁ ଘଟଣାକୁ ଲକ୍ଷ୍ୟ କରି ମୁଁ ଆଜି କହିବା ପାଇଁ ପ୍ରଭୁ ଆଖିରୁ ଆଉ ଲୁହ ରହୁନି। କାହିଁକି? ଯେତେବେଳୁ ଆପଣ ମୋତେ ପଚାରିଛନ୍ତି ସେତେବେଳୁ ମୁଁ ଆଜି କହିବା ପାଇଁ ବାଧ୍ୟ ହେଉଛି। ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ହେ ମୋର ମା ମାନେ, ଯେତେବେଳେ ଆଜି ସହଦେବ କହିବାକୁ ଯାଉଛି ଆଜି ଏ ପାଣ୍ଡବ ମଧ୍ୟରେ ହବ କଣ, ନାରାୟଣ କଲା, ପ୍ରଭୁ, ଆସନ୍ତା କାଲି ଯୁଦ୍ଧରେ ଆମର ଅଭିମନ୍ୟୁ ମରିବ। ଚମକି ପଡ଼ିଲେ ଭଗବାନ କୃଷ୍ଣ, କଲେ ସହଦେବ, ଆରେ ତୁ କଣ କହୁଛୁ? ପ୍ରଭୁ, ମୁଁ ଯାହା କହୁଛି ନିରାଟ ସତ୍ୟ। ଯଦି ଆସନ୍ତା କାଲି ଯୁଦ୍ଧରେ ଅଭିମନ୍ୟୁ ନ ମରିବ, ତା ପରଦିନ ଆଜି କୃଷ୍ଣ ଅର୍ଜୁନ ସହିତ କରିବ ସେ ବଧ। ଏ କଥାକୁ ଚିନ୍ତା କର ପ୍ରଭୁ ଜଗନ୍ନାଥ। କଲା, ପ୍ରଭୁ, ଧାର ଧାର ନେତ୍ରରେ ମୁଁ କହୁଛି, ଯଦି ଆସନ୍ତାକାଲି ଯୁଦ୍ଧରେ ସହଦେବ କହିବାର ଉତ୍ତର ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଅଭିମନ୍ୟୁର ମୃତ୍ୟୁ ହେବ। ଯଦି ଅଭିମନ୍ୟୁ ନ ମରେ, ତା ପରଦିନ ଅଭିମନ୍ୟୁ ଆପଣଙ୍କୁ ଏବଂ ଅର୍ଜୁନକୁ ମାରିବ। ଭଗବାନ କୃଷ୍ଣ କହୁଛନ୍ତି ରେ ସହଦେବ, ମୁଁ ବୁଝିପାରୁନି ଆର ତାତ୍ପର୍ଯ୍ୟ କଣ। ନାରାୟଣକୁ ସହଦେବ କଲା, ପ୍ରଭୁ, ତୁମେ ହିଁ ନିଜ ଚିନ୍ତା କର, ସଂସାର ଭାରା ଉଦ୍ଧାର କରିବା ପାଇଁ ଆପଣ ଧରାପୃଷ୍ଠକୁ ଅବତରଣ କରନ୍ତି। ଯେତେବେଳେ ଆପଣ ଧରାପୃଷ୍ଠକୁ ଅବତରଣ କରିବା ପାଇଁ ଆସିଲେ, ଏ ଦୁଷ୍ଟମାନଙ୍କୁ ନିଧନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆପଣ ସର୍ବପ୍ରଥମେ ଯାଇଥିଲେ ଅନାଦି ଆଦିମାତାଙ୍କ ପାଖକୁ। ଆଦିମାତାଙ୍କୁ ଆପଣ ହତ ଯୋଡ଼ି ମାଗିଲେ, ହେ ଆଦିମାତା, ଏ ଭାରା ନିବାରଣ କରିବା ପାଇଁ ଆପଣ ମର୍ତ୍ତ୍ୟପୃଷ୍ଠରେ ଜନ୍ମ ହୁଅନ୍ତୁ। ର ଆଦିମାତା କହିଲେ, ମୁଁ ଯିବି ସତ୍ୟ ଗୋବିନ୍ଦ, ହେଲେ ଯିବି ଏବଂ ଆସିବି। କାହିଁକି ନା ଯେତେବେଳେ କୃଷ୍ଣ ଜନ୍ମ ସେତେବେଳେ ଏପଟେ ବିଜୁଳି କନ୍ୟା ଜନ୍ମ। ତେଣୁ ବିଜୁଳି କନ୍ୟାକୁ ଯେତେବେଳେ ସଙ୍ଗରେ ଆଣିଛି, ପହଞ୍ଚି ଯାଇଛି ବସୁଦେବ, କଂସ ନେଇଛି ଦିବ୍ୟ ସେବା ବାଡ଼େଇବା ସମୟରେ ଶୂନ୍ୟ ମାର୍ଗେ ମହାମାଇ ହୋଇଲେ ଅଦୃଶ୍ୟ, ହୋଇଲେ ଅଦୃଶ୍ୟ, ଶୂନ୍ୟ ମାର୍ଗେ ମହାମାଇ ହୋଇଲେ ଅଦୃଶ୍ୟ, ଚମତ୍କୃତ ହୋଇଗଲା କଂସ ମହାଧୀଶ। ର କଂସ ଆଜି ଯେତେବେଳେ ବିଜୁଳି କନ୍ୟାକୁ ଉପରୁ ଶିଳାକୁ ବାଡ଼େଇବାକୁ ଯାଏ, ବିଜୁଳି କନ୍ୟା ଅକସ୍ମାତ ଭାବରେ ଉପରକୁ ଚାହିଁଗଲା। ଉଡ଼ିଗଲା ସମୟରେ ବିଜୁଳି କନ୍ୟା କହିଲା, ରେ କଂସ, ମୁଁ ତୋର ଶତ୍ରୁ ନୁହଁ, ତୋର ଶତ୍ରୁ ଯିଏ ସିଏ ଆଜି ଗୋପନଗରରେ ବଢୁଛି ରେ।
ନା।
କଲା ପ୍ରଭୁ, ଆଦିମାତା ଏ କଥା କହିଲେ। ଏପଟେ ଆପଣ କରିଥିଲେ କଣ ନା ଅନାଦି ପାଖରେ ଯାଇ କରିଲେ ଗୁହାରି। ମର୍ତ୍ତ୍ୟ କୁହେ ପ୍ରଭୁ ତୁମେ ଯିବଟି ବାହାରି। ଅନାଦି କହିଲେ ଯିବି ସତ୍ୟ, ହେଲେ ଯିବି ଆଉ ଆସିବି। କହିଲେ ଭଲ ନୀଳା ଲଗେଇଛ ଆଉ ମା କହିଲାଣି ଯିବି ଆସିବି, ତମେ କହିଲଣି ଯିବି ଆସିବି, ତାହେଲେ ମୁଁ ଏକୁ କି ଭାବରେ କରିବି କଣ? କହିଲେ ଠିକ ଅଛି, ତୁମେ ଯଦି ସଂସାର ପରବ୍ରହ୍ମ ପରମାତ୍ମା ନିରାକାର ବ୍ରହ୍ମ ମତେ କହୁଛ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ରହିବି। ହେଲେ ଯାଇ ପହଞ୍ଚିଲେ କାହା ପାଖରେ ନା ଚନ୍ଦ୍ରସ୍ତ୍ରୀ ରୋହିଣୀ ପାଖରେ। ହାତକୁ ଯୋଡ଼ିଦେଲେ ରୋହିଣୀ, କହିଲେ ମାଲୋ, ଏ ଭାରାଭାର ନିବାରଣ କରିବା ଉଦ୍ଦେଶ୍ୟରେ ମୁଁ ତତେ ମା କିଛି ମାଗୁଛି, ମାଗିବା ସମୟରେ ତୁ ମତେ ଦେଇଦିଅ। କଣ ମାଗୁଛ ପ୍ରଭୁ? ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏଇ ସମୟରେ ନାରାୟଣ କହିଲେ, ହେ ଦେବୀ, ତୁମ ସ୍ୱାମୀ ଠାରୁ 14ଟି କଳା ହରଣ ଯେ କରିନେବି। 14 କଳାକୁ ନେଇ କରି ତ ମର୍ତ୍ତରେ ମୁହିଁ ରହିବି। ର ମୋ ସାନ ଭାଇ ହେଲା ବିନୋଦ, ବିନୋଦ ବିହାରୀ ରାଉତ ଆସିଛି ଭାଇ ମୋର ନୂଆଗାଁ ବାଙ୍କି କଟକରୁ
ରାଉତ।
ଯୁଦ୍ଧ କରିବାକୁ।
ର। ତେଣୁ ମୋ ଭାଇ ପାଇଁ ପ୍ରଶ୍ନ, 14 କଳା କେତେ ବର୍ଷ ମର୍ତ୍ତ ପୃଷ୍ଠରେ ଭୋଗ ହବ, ତା ଟିକେ ବୁଝେଇକି ସମସ୍ତଙ୍କୁ କହିବି। ତେଣୁ ଯେତେବେଳେ ନାରାୟଣ ଏ କଥାକୁ ଲକ୍ଷ୍ୟ କରିଛନ୍ତି, କହିଲେ ପ୍ରଭୁ, ଏ ସମସ୍ତ ସମାପନ ପାଇଁ ଆପଣ ହିଁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେଣୁ ସହଦେବ ଏବଂ ନାରାୟଣ କଥୋପକଥନ ସରିଯାଇଛି। ସହଦେବ ଚାଲି ଯାଇଛି ପୁର ମଧ୍ୟକୁ, ପହଞ୍ଚି ଯାଇଛି ଆଜି ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଲକ୍ଷ୍ୟ କରିଛି ରୋହିଣୀ। ହାତକୁ ଯୋଡ଼ିଦେଲା ରୋହିଣୀ, କଲା ପ୍ରଭୁ, ବିରହେ ଆରତ ଭଞ୍ଜନ କଳାଞ୍ଜନ ସୁନ୍ଦର ମୁକତି ଦିଅ ମୋ ପତି କି ଛାଡ଼ି ଦେଇ ହୃଦର। ପାଦ ତଳେ ପଡ଼ିଯାଇଛି ରୋହିଣୀ ନାରାୟଣଙ୍କର। କଲା ହେ ଜଗଦୀଶ୍ୱର ନାରାୟଣ, ଆଜି ସ୍ୱାମୀର ବିହୁନରେ ଦେହ ଅଛି ଦେହି ନାହିଁ, ହେଲେ ମୋ ସ୍ୱାମୀ ଯେତେବେଳେ ଆଜି ଏଭଳି ଭାବରେ ପଡ଼ିଛନ୍ତି, ମର୍ତ୍ତ୍ୟପୃଷ୍ଠକୁ ମୋ ସ୍ୱାମୀ ଆଜି ଚାଲି ଆସିଛି, ଏ ବିରହରେ ଆଜି ରୋହିଣୀ ସାରା ଜୀବନ ଛଟପଟ ହବାର ଲାଗିଛି। ତେଣୁ ପ୍ରଭୁ, ପାଣ୍ଡବକୁ ଦେବ ଧରମ ରାଜ କରିଛ ପଣ, ମୋ ପ୍ରତି କରୁଣା କୃପଣ ହୁଅ ନାହିଁ ଆପଣ। ରୋହିଣୀ କହିଲା, ପ୍ରଭୁ, ପାଣ୍ଡବମାନେ ଧର୍ମରେ ଥିବାରୁ ଆପଣ ତାଙ୍କୁ ରାଜ୍ୟ ଦେବେ ବୋଲି ସତ୍ୟବୋଧ କରିଛନ୍ତି। ହେଲେ ଯେତେବେଳେ ମୋ ଠାରୁ ମୋ ସ୍ୱାମୀର କଳାକୁ ହରଣ କରିକି ଆଣିଲେ, ସେତେବେଳେ ସତ୍ୟ କରିଥିଲେ ପ୍ରଭୁ ଦେଇଦେବେ ବୋଲି। ହେଲେ ଏଭଳି ସମୟରେ ଆପଣ ମୋ ସ୍ୱାମୀକି ମତେ ଫେରେଇ ଦିଅନ୍ତୁ ହେ। ତେଣୁ ସେନାପତି ଆସିକି ପହଞ୍ଚି ଯାଇଛି କେଉଁଠି ନା ଭଗବାନ କୃଷ୍ଣଙ୍କ ନିକଟରେ। କହିଲା ହେ ମଧୁସୂଦନ, ସରିଗଲା ସବୁ କଥା। କଣ ସରିଗଲା? ଗଙ୍ଗା ନଦୀରେ ଜଳ ବିହ କରିଛି ମାୟାସୁର।
ଏ ମାୟାସୁର ଯେଉଁ ଜଳବ୍ୟୁହ କରିଛି, ଏ ଜଳବ୍ୟୁହରେ ଆଜି ନିଶ୍ଚିତ ଭାବରେ ପାଣ୍ଡବମାନେ ମୃତ୍ୟୁବରଣ କରିବେ। ତେଣୁ ଆପଣ ଏଥିପାଇଁ ବିଚାର କରନ୍ତୁ। ଯେତେବେଳେ ଏପଟେ ପାଣ୍ଡବମାନଙ୍କର ଶିବିରର ମଧ୍ୟରେ କୋଳାହଳରେ ଗଙ୍ଗା ନଦୀରେ କରିଛି ଜଳବ୍ୟୁହ କିଏ ନା ମାୟାସୁର। ତେଣୁ କୃଷ୍ଣ ସମ୍ମତି ଦେଲେ ମାୟାସୁରର ଜଳବ୍ୟୁହ ଭେଦ କରିବା ପାଇଁ କୃଷ୍ଣ ଆଉ ଅର୍ଜୁନ ଯିବେ ସୈନ୍ୟଥାଟକୁ ନେଇ। ଏଇଠାରେ ମୋର ବିଷୟ ରହିଛି, ଆସିଲେ ସାନ ଭାଇ ମୋର ଏଇଠାରୁ ବିଷୟ ଆଗକୁ ନେବେ। ନଜା ଯମୁନା, ନଜା ଯମୁନା ରାଧା ଫେରିଆଲୋ ମିତ, ନଜା ଯମୁନା ରାଧା ଫେରିଆ,
ଯମୁନା ରାଧା ଫେରିଆ ଲୋ ମିତ, ନଜା ଯମୁନା ରାଧା ଫେରିଆ।
ବାଟରେ ଦେଖିବ କଳସୀ ଭାଙ୍ଗିବ,
ବାଟରେ ଦେଖିବ କଳସୀ ଭାଙ୍ଗିବ,
ନାଟୁଆ ନଟବର କାଳିଆ ଲୋ ମିତ, ନଜା ଯମୁନା ରାଧା ଫେରିଆ।
ଯମୁନା ଫେରିଆ ଲୋ ମିତ, ନଜା ଯମୁନା
ବାଦିପାଲା ପ୍ରସଙ୍ଗ ଚକ୍ରବ୍ୟୁହରେ ଅଭିମନ୍ୟୁ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସୂର୍ଯ୍ୟ ନାରାୟଣ ମହାପାତ୍ର। ଭଗବାନ କୃଷ୍ଣ ମାୟାଧର, ଇଏ ସମଗ୍ର ମହାଭାରତର ସିଏ ହେଉଛନ୍ତି ଚକ୍ରୀ। ସିଏ ଚକ୍ର ବୁଲାଉଛନ୍ତି, ଯାହା ଘଟିବାର କଥା ଘଟୁଛି। ତେଣୁ ତାଙ୍କର ଚକ୍ରବ୍ୟୁହ ହେଉଛି ଭଗବାନ କୃଷ୍ଣଙ୍କର। କିନ୍ତୁ ଆମେ ଏଠି ଆଲୋଚନା କରୁଛେ ଚକ୍ରବ୍ୟୁହରେ ଅଭିମନ୍ୟୁ। ଇଏ କାହାର ଚକ୍ରବ୍ୟୁହ? ଇଏ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନା ଇଏ କୃଷ୍ଣଙ୍କର? ଏକଥା ଆପଣମାନେ ବିଚାର କରିବେ। କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଡାକିବା, ଆସିବେ ଗାୟକ ବିନୋଦ ଚନ୍ଦ୍ର ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଅନ୍ତର୍ଯାମୀ
ଅନ୍ତର୍ଗତ ବାରତା ଜାଣି,
ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ,
କେବେ ଅଭିମୁଖ,
ଦୁଃଖ ଏଡ଼ି ସୁଖ ତାଙ୍କୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ
କି ତୁମେ, ସେହି ପ୍ରଭୁ ନୁହଁ କି ତୁମେ।
ଦୁଃଖୀ ଜଣାଇଲେ ଦୁଃଖ ନ ସର୍ବାଦୌ ସର୍ବପ୍ରଥମେ ଏ ପ୍ରାର୍ଥନା ମହାମଞ୍ଚରେ ବିଚାର କରୁଥିବା ବିଚାରକ ମହୋଦୟଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତକୁ ଅର୍ପଣ କରିସାରିବା ପରେ, ଏ ମହାମଞ୍ଚକୁ ସୁଚାରୁ ରୂପରେ ପାଳନ କରୁଥିବା, ପରିଚାଳନା କରୁଥିବା ସହଯୋଗୀ ସହକର୍ମୀ ତଥା ପବିତ୍ର ଭୂଭାରତ ବର୍ଷର ପ୍ରତ୍ୟେକ ନାଗରିକମାନଙ୍କର ମଙ୍ଗଳ କାମନା ନିମନ୍ତେ ଭଗବାନ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତକୁ ଅର୍ପଣ କରି ମୁଁ ମୋର ଭାଇ ଛାଡ଼ି ଯାଇଥିବା ପ୍ରସଙ୍ଗ ଉପରକୁ ଲକ୍ଷ୍ୟ କରୁଛି। ଆପଣ କରିଛନ୍ତି ଚକ୍ରବ୍ୟୁହରେ ଅଭିମନ୍ୟୁ। ଭାଇ, ମହାଭାରତ ପ୍ରସଙ୍ଗକୁ କିଏ ବା ନ ଜାଣେ?
ଆଚ୍ଛା।
ଓଡ଼ିଶାରେ ଆଦିକବି ଶାରଳା ମହାଭାରତରେ ଶାରଳା ଦାସ ଲେଖିଛନ୍ତି।
କଣ?
ଜଙ୍ଖେରପୁର ମୌଜାର ସିଦ୍ଧେଶ୍ୱର ପରିଡ଼ା ନାମକ ଜଣେ ମହାନ ବ୍ୟକ୍ତି ଏ ବିଶାଳକାୟ ଓଡ଼ିଶାର ପ୍ରତିଭା ସୃଷ୍ଟି କରିଥିଲେ ଆଦିକବି ଶାରଳା ଦାସ। ତାଙ୍କ କଥାକୁ ତ ମାନିବାକୁ ପଡ଼ିବ, କାରଣ ସ୍ମୃତି ଭିନ୍ନ ସ୍ମୃତ ଭିନ୍ନ ନାନା ମୁନିର୍ଯସ୍ୟ ମତ ବିଭିନ୍ନ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟ ମହାଜନ ଜେନ ଗତହସ୍ୟ ପନ୍ଥା। ପୂର୍ବସୂରୀମାନେ, ମହତ ଲୋକମାନେ ଯେଉଁ ପଥ ଦେଇ ଯାଇଛନ୍ତି, ସେ ପଥ ଅନୁସରଣ କରିବା ପରସୂରୀମାନଙ୍କର କର୍ତ୍ତବ୍ୟ। ତେଣୁ ବଡ଼ ଭାଇ, ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିବ, କିନ୍ତୁ ଅଭିମନ୍ୟୁ କଥା ଆପଣ କହିଲେ, ପ୍ରଶ୍ନ ଦେଇଛନ୍ତି, ଆମର ନିର୍ଦ୍ଦେଶ ହେଇଛି ଆଗ ପ୍ରଶ୍ନର ଉତ୍ତର ଦେବା ପାଇଁ। ରୋହିଣୀ ଠାରୁ 14 କଳା ମାଗିଥିଲେ ଭଗବାନ କୃଷ୍ଣ କେତେ ଦିନ ପାଇଁ? ବାସ୍ତବରେ ଆମ ଶାରଳା ମହାଭାରତ କିମ୍ବା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଯେତେ କବି ଲେଖକ ଅଛନ୍ତି, 14 ବର୍ଷରୁ ଗୋଟେ ଦିନ ଅଭିମନ୍ୟୁ ଯଦି ବଞ୍ଚେ, ତାହେଲେ କୃଷ୍ଣ ଅର୍ଜୁନଙ୍କୁ ମାରି ଚାଲିଯିବ ସ୍ୱର୍ଗକୁ। ଏହା ଆମେ ସମସ୍ତେ ଜାଣିଛେ, ସତ୍ୟ। ପୂର୍ବସୂରୀମାନଙ୍କର ପନ୍ଥା ଅନୁସରଣ କରିବା। ଭାଇ, ଆପଣଙ୍କ ପରା ବିଦ୍ୱାନ ବୟୋଜ୍ୟେଷ୍ଠ ଭାଇ, ଆପଣଙ୍କ ଠାରୁ ଆମେ କିଛି ଶିଖିବୁ। ସମାଲୋଚନା କରି ନିଜକୁ ଗୋଟେ ବଡ଼ ପ୍ରଶଂସିତ ହେବା ତାର ମୋର ଉଦ୍ଦେଶ୍ୟ ନୁହଁ। ତଥାପି ଅନୁସାରେ, ନିୟମ ଅନୁସାରେ ମୁଁ ପଦେ କହିବି ଭାଇ।
ପଦେ କାହିଁକି, ପଦ।
ଯୋଉ ଭଗବାନ କୃଷ୍ଣ ଭାଗବତରେ ଜଗନ୍ନାଥ ଦାସ କହିଲେ, ନା ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦ କଳାକୁ 16 କଳା କରି ଗୋପେ ବିହରେ ନରହରି।
କଣ କହିଲେ?
ଭାଇ, କଥା ତ ସଇଲା। ଜଗନ୍ନାଥ ଯେ 16 କଳା,
ତହିଁରି କଳେ ନନ୍ଦ ବଳା,
ତହିଁରୁ ତହିଁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି।
ବାସ
ଆରେ ଭାଇ, ଯୋଉ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ ଆସିଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି, ଆପଣ କହିଲେ, ଭାଗବତରେ କହୁଥିଲେ ନା ଦୁଷ୍ଟ ନିବାରୀ ସନ୍ଥ ନାଥ ପରମ ଦୟାଳୁ।
ହଁ ହଁ କଣ?
ଭାଇ ମୋର କହୁଥିଲେ, ଶୁଣୁଥିଲି ବସି, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ସେ ଆସିଛି କଣ ପାଇଁ? ବ୍ୟାସ ତ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କଣ?
କଣ ଏଇ ତ ଭାଇ, ଶୁଣ ଶୁଣ ପାଲା।
ହଁ, ପାଲା ଟିକେ ଶୁଣ।
ବୟସ ସହିତ ଜ୍ଞାନର କୌଣସି ପରିସୀମା ନଥାଏ।
ନା, ନା।
ତା ସହିତ କାହାକୁ ତୁଳନା କରା ନଥାଏ। ବଡ଼ ଭାଇ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି। ଯଦି ଭଗବାନ କୃଷ୍ଣ ଚନ୍ଦ୍ରଙ୍କ ଠାରୁ 14 କଳା ଆଣିଲେ, ଆଉ 14 ବର୍ଷ ପାଇଁ ଯେଉଁ ଦୁଇ କଳାରେ ଚନ୍ଦ୍ର ଆତଜାତ ହେଇପାରିବ, ସୃଷ୍ଟି ଚଳିବ ତ?
ନାଇଁ ନାଇଁ।
ପ୍ରଶ୍ନଟିଏ ପଚାରିବା ପୂର୍ବରୁ ଟିକେ ଆମ ନିଜକୁ ପଚାରିବା, କେତେ ଦୂର ସମୁଚିତ କଥା। ଯଦି ଚନ୍ଦ୍ର ଦେଲେ 14 କଳା, ଆଉ 16 କଳା ଦୁଇ କଳା ରହିଲା, ଏ ଦୁଇ କଳାରେ 14 ବର୍ଷ ରହିବ ତ ସଂସାର?
ନା ନା।
ଭାଇ, ଆପଣଙ୍କ କଥା ଅନୁସାରେ ପ୍ରଶ୍ନର ଉତ୍ତର, 14 ବର୍ଷ ପାଇଁ ମାଗିଥିଲେ 14 କଳା, 14 ବର୍ଷରେ ତାକୁ ନିର୍ବାପିତ କରିଛନ୍ତି। 14 ଓଡ଼ିଆ ଶାରଳା ଭାଷା, ଶାରଳା ଦାସଙ୍କର ଭାଷାରେ 14 ବର୍ଷ ପରେ ଅଭିମନ୍ୟୁ ମରିବେ, କଳାହରଣ ହେଇଯିବ। ଏଇଟା ଆପଣଙ୍କର ପ୍ରଶ୍ନର ଉତ୍ତର। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛି ଭାଇ। ଅଭିମନ୍ୟୁ ବାଳବୀର, କିନ୍ତୁ ସେ ବୀର ହସ୍ତରେ ଗୋଟେ ଶୋଭା ପାଉଛି ଅସ୍ତ୍ର ଧନୁଟିଏ।
ବାସ।
ବଡ଼ ଭାଇଙ୍କୁ ମୋର ପ୍ରଶ୍ନ ରହିଲା, ସେ ଧନୁଟିର ନାଁ କହିବ।
ଆଚ୍ଛା।
ପ୍ରାଗମୀ ଶାରଦ ବିଦଗ୍ଧ ମଣ୍ଡଳୀ ଶୁଣି ଧୀରେ ଦେଇ ମନ, ଏହିଠାରୁ ମୁହିଁ ପୁରାଣ ବିଷୟ ଯାହା କରିବି ଗାୟନ। ଭାଇ, ସମୟ ସ୍ୱଳ୍ପ।
ଚାଲ।
ଉତ୍ତରାକୁ ଏ ରୋହିଣୀ ମାଗୁଛି।
ଅଭିମନ୍ୟୁକୁ ମୋତେ ଫେରେଇ ଦିଅ, ମୋ ସ୍ୱାମୀକୁ ଫେରେଇ ଦିଅ।
ବାସ ବାସ।
ଚନ୍ଦ୍ର ତାଙ୍କୁ ଆସିଥିଲେ ଅଭିମନ୍ୟୁ ରୂପରେ।
ଆଚ୍ଛା।
ଭଗବାନ କୃଷ୍ଣ ଆଦିମାତାଙ୍କୁ ବର ମାଗିଥିଲେ ଧରା ଧାରଣ, ଏ ଧରାର ଭାରା ଉଶ୍ୱାସ କରିବା ପାଇଁ।
ଆଚ୍ଛା।
ଭାଇ, ସବୁ ତ ଅଳିଆ।
ହଁ ହଁ। ହଁ।
ଅବଶ୍ୟ ମୋର ଝାଡ଼ୁ କରିବାର ଅଭ୍ୟାସ ଅଛି, ସବୁ ଓଳେଇ ପାରିବି, କିନ୍ତୁ କେତେ ସହିପାରିବି ମୋ ଛୋଟିଆ ମୁଣ୍ଡଟା ଭାଇ।
ଆଚ୍ଛା, କରିଦିଅ। ଛୋଟ ମୁଣ୍ଡ।
ମନେ ରଖନ୍ତୁ ଭାଇ, ଅଭିମନ୍ୟୁର ପୂର୍ବ ପର ସମ୍ବନ୍ଧକୁ ଆସ।
ହଁ। ଆଚ୍ଛା।
ଅଭିମନ୍ୟୁ କିଏ? ଦିନେ କର କଥା କହୁଛି ମୁହିଁ, ଶୁଣ ସୁଜନେ। କରିଲେ ପ୍ରଣାମ ସୁଭଦ୍ରା ଭ୍ରାତା କୃଷ୍ଣ ଚରଣେ, ସେହୁ ଚରଣରେ,
କୃଷ୍ଣ ଚରଣେ, କୃଷ୍ଣ ଚରଣେ,
କୃଷ୍ଣ ଚରଣ। ଏକ ଦିନକର ଘଟଣା, ସୁଭଦ୍ରା ବିବାହ ସରିଛି, ଅର୍ଜୁନଙ୍କ ନିକଟରେ ଅଛନ୍ତି ସୁଭଦ୍ରା।
କଣ? ବାସ। ଆଚ୍ଛା।
ଭଗବାନ କୃଷ୍ଣ ଦ୍ୱାରିକାରୁ ଆସିଛନ୍ତି, ଭାଇଙ୍କୁ ପ୍ରଣାମ କରିଛନ୍ତି ପାଦ ତଳେ ସୁଭଦ୍ରା ମୁଣ୍ଡକୁ ଆଉଁସି ଦେଇଛନ୍ତି।
ଆଚ୍ଛା।
ଭଗିନୀ ସ୍ନେହ, ବଡ଼ ଭାଇ ଭଗବାନ କୃଷ୍ଣ ମଞ୍ଚାଳି ଦେଲେ ଟିକିଏ ମସ୍ତକରେ ହାତ।
ଭାଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୁଭଦ୍ରା
ଭାଇ।
ପ୍ରଣାମ କଲ ଅତି ଆନନ୍ଦର ସହିତ।
ଭାଇ।
ମୋ ଭଉଣୀଟା କ'ଣ ମୁଁ କିଛି ତ ଦେଇନି।
ଭାଇ।
ତୁମେ ଯୋଉ ଅବସ୍ଥାରେ ଆସିଲ ଭଲ ନଥିଲା, କାଳ ବେଳ ପରିସ୍ଥିତି ଭଲ ନଥିଲା, ତୁମେ ଯୋଉ ଅବସ୍ଥାରେ ବିବାହ କରି ଆସିଛ, ମନଟା ଆଜି ହେଇଛି ତମକୁ ଟିକେ ଦେଖିବି, ତୁମକୁ କିଛି ଦେବା ପାଇଁ ଇଚ୍ଛା କରିଛି।
ଭାଇ। ହଁ। ଠିକ ଅଛି ଭାଇ।
କ'ଣ ମାଗୁଛ ମାଗ।
ହଉ, ମାଗୁଛି ଭାଇ।
ହାତ ଯୋଡ଼ି ଦେଇଛନ୍ତି ସୁଭଦ୍ରା, କହିଲେ ଭାଇ, ହେ ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ କରିବେ, ଏ ପ୍ରାର୍ଥନା ମହାମଞ୍ଚକୁ ଭାରତର କୋଣେ ଅନୁକୋଣେ ଅଗଣିତ ଦର୍ଶକ ଦର୍ଶିକା ଦର୍ଶନ କରୁଛନ୍ତି।
ବାସ ବାସ।
ପାଲା is one cultural programme, ଲୋକଶିକ୍ଷା କାର୍ଯ୍ୟକ୍ରମ, ପିପୁଲ ଟିଚିଂ।
ହଁ, ଇଂଲିଶ କହୁଛ।
ପାଲାରୁ ଅନେକ କଥା, ସଙ୍ଗୀତ, ସାହିତ୍ୟ, ସଂସ୍କୃତ, ନାନାଦି ପ୍ରକାର ବେଦ ପୁରାଣ ଉପନିଷଦକୁ ଗୋଟିଏ ସୂତ୍ରରେ ବାନ୍ଧି ସମାଜକୁ ସଂସ୍କାର ଆଣିବା ହେଉଛି ପାଲାର କର୍ତ୍ତବ୍ୟ।
ବାବା। ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା।
ତେଣୁ ଅଗଣିତ ଦର୍ଶକ ଦର୍ଶିକା ଦେଖୁଛନ୍ତି ଏ ପ୍ରାର୍ଥନା ମହାମଞ୍ଚକୁ। ଭାଇ ମୋର, ଆମମାନଙ୍କର ପ୍ରତ୍ୟେକଟି ତ୍ରୁଟି ସେମାନଙ୍କର ଦୃଷ୍ଟିଗୋଚର ହେଉଛି।
ହଁ। ଆଚ୍ଛା ଆଚ୍ଛା।
କ'ଣ ସମାଜ ଶିଖିବ?
ହଁ।
ଆଜିର ଦୁନିଆରେ ତ ଭାଇ କି ଭଉଣୀ ପଚାରୁନି, ବାପାକୁ ମା ପଚାରୁନି, ଭାଇ କି ଭାଇ ପଚାରୁନି, ମାକୁ ପୁଅ ପଚାରୁନି, ପୁଅକୁ ବାପ ପଚାରୁନି।
ଆଚ୍ଛା ଆଚ୍ଛା। ହଁ। ବାସ। ଚલો।
କିନ୍ତୁ ପାଲା, ଏଇ ପାଲା ମାଧ୍ୟମରେ ଅନେକ ପୁରାଣ, ଅନେକ ତଥ୍ୟ ଲୁଚି ରହିଛି।
ବାସ।
ହେ ସମାଜର ନାଗରିକମାନେ, ଆପଣମାନଙ୍କୁ ବିନୀତ ଅନୁରୋଧ, ପାଲା ଶୁଣିବା, ପାଲା ମାଧ୍ୟମରେ ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି ପାଲାବାଲା ମାନେ, ତାକୁ ଆମେ ଦୃଷ୍ଟିପାତ କରିବା।
ବାଛା। କିଛି ଗ୍ରହଣ ବି କରିବା।
ସୁଭଦ୍ରା କହିଲେ, ଭାଇ, କ'ଣ ଆଉ ମାଗିବି ତୋତେ, ଯଦି ପାରିବୁ ତୁମରି ପରି ଚତୁର, ମୋ ସ୍ୱାମୀ ଅର୍ଜୁନଙ୍କ ପରି ଦର୍ପିଷ୍ଠ ବୀର, ଚନ୍ଦ୍ରଙ୍କ ଭଳି ତେଜସ୍ୱୀ ଏବଂ ଶୀତଳ, ସେହିଭଳି ଗୋଟିଏ ସନ୍ତାନ ମୋତେ ଦେବ କି?
ହଁ। ହଁ ହଁ। ହଁ। ବାବା।
ସୁଭଦ୍ରାଙ୍କ କଥା ରଖିଦେବ ଜନାର୍ଦ୍ଦନ, ସୁଭଦ୍ରାଙ୍କ କଥା ଦେଖି ଦେବ ଜନାର୍ଦ୍ଦନ, ଅସ୍ତୁ ବୋଲି କହି ଯହୁଁ ଚଳିଲେ ବହନ।
ଯା ଯା। ଜନ ସୁମାର।
ଏ ବେଳ କାଳ ଶୁଭ ଦେଖିଦେବି ଲୋ ଭଗିନୀ, ବେଳ କାଳ ଶୁଭ ଦେଖିଦେବି ଲୋ ଭଗିନୀ, ଏହି କଥା କୁଟି ତୁ ଯେ ଘେରିଥିବୁ ଘେନି ହୋ।
ଯା ଯା। ଘନି ସୁମାର ରହିଯା।
କହିଲେ ଭଉଣୀ, ମୋ ଭଉଣୀ ଯାହା ମାଗିଛି ତ ଅସମ୍ଭବ କଥା।
ହଁ। ଆଚ୍ଛା।
ଅର୍ଜୁନ ଭଳି ବଳିଷ୍ଠ ଦର୍ପିଷ୍ଠ, ମୋ ଭଳି ଚତୁର, ଆଉ ଚନ୍ଦ୍ରଙ୍କ ପରି ଶୀତଳ ଏବଂ ସ୍ୱଚ୍ଛ, ଏକା ଗୁଣରେ ତ ମିଳିବ ନାହିଁ।
ଆଚ୍ଛା। ହଁ ହଁ।
ତଥାପି ମୁଁ ଚେଷ୍ଟା କରିବି। ଏ କଥାକୁ ପଣ୍ଡିତ ଲକ୍ଷ୍ୟ କରି ଭଗବାନ କୃଷ୍ଣ ଚିନ୍ତା କଲେ, ଦେଖିଲେ କିଏ ଅଛି ସେଠି, ଏଭଳି ପୁରୁଷ କେଉଁଠି ଗୋଟେ ମତେ ମିଳିବ।
ଆଚ୍ଛା। କଣ? କିଏ ସେ?
ନିରୀକ୍ଷଣ କରନ୍ତେ ଯେ ଦେବ ଜନାର୍ଦ୍ଦନ,
ଦେବ ଜନାର୍ଦ୍ଦନ।
ପଡ଼ିଲା ସୁଦୃଷ୍ଟି ସେ ତ ଗଗନ ଭୁବନ।
ରହଲୋ।
ସ୍ୱର୍ଗ ରାଇଜ ଦେଖିଲେ, ଚନ୍ଦ୍ରଙ୍କ ପାଖକୁ ଟିକେ ଯିବି, ଏ ସମସ୍ୟାର ସମାଧାନ ମତେ ଚନ୍ଦ୍ର କରିବେ।
ଆଚ୍ଛା।
ନାରାୟଣ ଯାଇ ପହଞ୍ଚି ଯାଇଛନ୍ତି ଚନ୍ଦ୍ରଙ୍କ ନିକଟରେ।
ହଁ ହଁ।
ଚନ୍ଦ୍ରଙ୍କୁ ନାରାୟଣକୁ ଦେଖିଲେ ଚନ୍ଦ୍ର ପ୍ରଣାମ କଲେ, ପ୍ରଭୁ କେତେ କାର୍ଯ୍ୟ ଆଗମନ କରିଛ ଶ୍ରୀହରି, ଦୟା ବହି କହିବ ବୁଝାଇ। ପ୍ରଭୁ ମୋତେ କୁହନ୍ତୁ, କି କାର୍ଯ୍ୟରେ ଆପଣ ଆସିଛନ୍ତି ମୋ ନିକଟକୁ?
କୁହନ୍ତୁ ପ୍ରଭୁ। ପ୍ରଭୁ
ନା ଭଗିନୀ ମୋର ମାଗିଛି ସୁଭଦ୍ରା, ମୋ ଭଗିନୀ ସୁଭଦ୍ରା ମାଗିଛି ଅର୍ଜୁନ ଭଳି ବୀର ଶକ୍ତିଶାଳୀ, କୃଷ୍ଣଙ୍କ ଭଳି ଚତୁର, ଆଉ ଚନ୍ଦ୍ରଙ୍କ ଭଳି ସ୍ୱଚ୍ଛ ଏବଂ ଶୀତଳ ନିର୍ମଳ, ଏ ସବୁ ଗୁଣ ଥାଇ ଗୋଟେ ପୁଅ।
ପ୍ରଭୁ କଣ ମାଗିଛି? ଆଚ୍ଛା, ପ୍ରଭୁ।
କହିଲ ଚନ୍ଦ୍ର, ମୁଁ ଚିନ୍ତାରେ ପଡ଼ିଛି, ମୋ ଭଉଣୀ ସୁଭଦ୍ରାର ମାଗିଥିବା କେଇଟା ଜିନିଷକୁ ମୁଁ ନ ଦେଇପାରିଲେ ଭାରି ଦୁଃଖିତ। ନା ପ୍ରଭୁ, ଏମିତି ପୁଅ ଅବଶ୍ୟ ଗୋଟେ ମିଳିବ ଆପଣଙ୍କୁ, ମାତ୍ର କିଛି ଦିନ ପାଇଁ।
ଆଚ୍ଛା ଆଚ୍ଛା, କିଛି ଦିନ ପରେ।
ମୁଁ ଆପଣଙ୍କୁ କହିଦେବି ଯେ ହେଲେ ଦବାର ମୋ ହାତରେ ଶକ୍ତି ନାହିଁ। ଯଦି ତାକୁ ଆପଣ ମନେଇ ପାରିଲେ କିଛି ଦିନ ପାଇଁ ନେଇ ଭଉଣୀର ମନସ୍କାମନା ପୂର୍ଣ୍ଣ କରିବେ। ହେ ମହାମହିମ, ଆପଣମାନେ ସମସ୍ତଙ୍କୁ ମହାଭାରତ ପୁରାଣ ଜ୍ଞାତ ଅଛି।
ଆଚ୍ଛା,
ମନଗଢ଼ା କଥା କହିଲେ କ'ଣ ହେବ?
ନାଇଁ ମ।
ନା ଓଡ଼ିଶା ଭିତରେ ଅନେକ ପାଠ ଅଛି। କାହିଁ କହିଥିଲେ ଶ୍ରୁତିଶ୍ଚ ଭିନ୍ନ ସ୍ମୃତଶ୍ଚ ଭିନ୍ନ। ନାନା ବେଦ ପୁରାଣ ଯାହା କହେ, ଆମେ ଯାହା ଶୁଣୁଛୁ ତା ନିଶ୍ଚିତ ଭିନ୍ନ। ଓଡ଼ିଶାକୁ ଯଦି ଆମେ ଆଉଟେଇ ଦେବା, କେତେ ଜ୍ଞାନ, କେତେ ବିଦ୍ୟା, କେତେ ପୁରାଣ, କେତେ ସମସ୍ତଙ୍କର ମତ ଭିନ୍ନ।
ଆଚ୍ଛା ଆଚ୍ଛା,
ଏ ମହାଭାରତ ଯୁଦ୍ଧ କ'ଣ ଓଡ଼ିଶାକୁ ନେଇ ହେଇଛି?
ନାଇଁ।
ସାରା ଭାରତ ପରା, ଭରତ ଭୂଖଣ୍ଡରେ ଭାରତର ପ୍ରତ୍ୟେକ ଗଳି କନ୍ଦିରେ କାବ୍ୟ ପୁରାଣ ଉପନିଷଦ ଅଛି।
ଆଚ୍ଛା,
ତେଣୁ ବୁଝ, ଖୋଜ ବହି, ଖୋଜ ବହି। ପାଲା ଗାଇକି ପଇସା ନେଇକି ଘରେ ରଖିଲେ କ'ଣ ହବ?
ଯଦି ନ ପାରୁଛ ସାର୍ ଲେଖିକି ନିଅ।
କ'ଣ କରିବା ଭାଇ, ଅଭିଶପ୍ତ ମୁଁ ଏକଲବ୍ୟ, ସେଟା ତ ଈଶ୍ୱର କାଟି ଦେଇଛି, ନହେଲେ ପାଲା ତ ପାଲା।
ହଁ ହଁ ହଁ,
ଭାଇ ଶୁଣ ଶୁଣ ଶୁଣ, ପାଲା କାହାକୁ କୁହାଯାଏ?
ଟିକେ ଶୁଣେଇ ଦିଅ।
ପାଲା ଖାଲି କଲ ବଢେଇଲେ ହବ କି?
ନାଇଁ ମ।
ହଁ, ବହିଆଡ଼ା ବହିଆଡ଼ା ପାଲା ଗାଇବ ନା ଆଜ୍ଞା।
ହଉ ଦେଖିବା।
ସମସ୍ତେ ଜାଣିଛନ୍ତି ଚନ୍ଦ୍ରଙ୍କର ସ୍ତ୍ରୀ ନା କ'ଣ?
ହଁ,
ଏଇଟା କ'ଣ ପୁରାଣ ମୁଁ ନିଜେ ଲେଖିବି ନା ମୁଁ ଆଉ ଗୋଟେ ପରିବର୍ତ୍ତନ କରିଦେବି?
ନାଇଁ
କହ୍ନେଇ, ଚନ୍ଦ୍ରଙ୍କ ସ୍ତ୍ରୀ ନା କ'ଣ?
ଆଜ୍ଞା, ଲହୁଣୀ ବା
ଏ ରହରେ, ଚନ୍ଦ୍ରଙ୍କ ସ୍ତ୍ରୀ ନା ଲହୁଣୀ?
ଆଜ୍ଞା।
ଯା ଯା, ଆରେ ରୋହିଣୀ, ରୋହିଣୀ।
ଆଉ କଣ ସେଇଟା? ଜାଣିନି ଆଜ୍ଞା।
27 ନକ୍ଷତ୍ର ଭିତରୁ ଇଏ ଗୋଟିଏ ନକ୍ଷତ୍ର।
ଆଚ୍ଛା, 27 ନକ୍ଷତ୍ର।
27 ନକ୍ଷତ୍ର ଭିତରୁ 27 ନକ୍ଷତ୍ରକୁ ବିବାହ କରିଥିଲେ ଚନ୍ଦ୍ର, ଜଣଙ୍କ ନାଁ ରୋହିଣୀ।
ଟିକେ ଲେଖିକି ନିଅ, 27 ନକ୍ଷତ୍ର।
ରୋହିଣୀଙ୍କ ଗର୍ଭରୁ ଆଜ୍ଞା ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ ଚାରି ଗୋଟି ସନ୍ତାନ ଜନ୍ମ ନେଇଥିଲେ
କଣ?
ଆଜ୍ଞା। ଚାରି ଗୋଟି ସନ୍ତାନରୁ ହେ ମୋର ବିଦ୍ୱାନ କଦମ୍ବ ସମସ୍ତେ ଜାଣିଥିବେ, ଚନ୍ଦ୍ରଙ୍କର ପ୍ରଥମ ପୁଅ ନା ହେଉଛି ବୁଧ।
ଆଚ୍ଛା, ବୁଧ।
ଏକଥା ମିଥ୍ୟା କଣ ବଡ ଭାଇ?
ନାଇଁ ନା, ହଁ ହଉଛି ନା।
ହଉଛି। ଦ୍ୱିତୀୟ ପୁଅଟିର ନାଁ ଜାଣିଛ କଣ ଭାଇ?
ନାଇଁ ଆଜ୍ଞା, ମୋର ମନେ ନାହିଁ।
ହଉଛି ବର୍ଚା। ବର୍ଚା ବହି ଦେଖ।
ବଚ୍ଚା ବଚ୍ଚା
ଦ୍ୱିତୀୟ ପୁଅ ନାଁ ହଉଛି ବର୍ଚା। ତାଙ୍କର ତୃତୀୟ ପୁଅଟିର ନାଁ ହଉଛି ଭଦ୍ରା।
ଭଦ୍ରା। ହଁ ହଁ, ଭଦ୍ରା।
ଭଦ୍ରା। ଚତୁର୍ଥ ପୁଅ ହଉଛି ଜ୍ୟୋତ୍ସ୍ନାବଳୀ।
ଆଚ୍ଛା,
ଦେଖିବ ବହି ଭାଇ, ଦେଖିବ।
ନାଇଁ
ଚନ୍ଦ୍ର କ'ଣ କରିଛନ୍ତି ନା ବର୍ଷାକୁ ଦବା ପାଇଁ ଆଜି ପ୍ରସ୍ତୁତ ହେଇଛନ୍ତି। କହିଲେ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ, ଆପଣ ଯଦି ବର୍ଷାକୁ ନେଇ ଆପଣଙ୍କର ଭଗିନୀର ସର୍ତ୍ତ ରକ୍ଷା କରିବେ, ମାତ୍ର ତାର ଇଚ୍ଛା ଅନୁସାରେ ଯେତିକି ଦିନ ସେ ମାଗିବ ସେତିକି ଦିନ ଯାଇ ଆପଣ ପୁଣି ତାକୁ ପୁନଶ୍ଚ ଫେରାଇ ଦେବେ।
ବାସେ। ଆଚ୍ଛା,
ପ୍ରାଗୁ ଶାରଦ ମୋର ବିବୁଧ ମଣ୍ଡଳୀ, ଆପଣଙ୍କୁ ଦୟା ବହିବେ ଦେବ ବନମାଳୀ। ଅଭିମନ୍ୟୁ ପ୍ରସଙ୍ଗଟି ଅମୃତ ସମାନ, କହିଲେ ଗାଇଲେ ଶୁଣା ଧନ୍ୟ ହୁଏ କର୍ଣ୍ଣ। ଏଠି ରହିଛନ୍ତି ଆଜ୍ଞା ଅଭିମନ୍ୟୁ ବୀରଦର୍ପରେ ଚକ୍ରବ୍ୟୁହ ଭେଦ କରିବେ।
ରହିଯାରେ ପୁଅ। ହଁ ବାସେ। ଆଚ୍ଛା ଆଚ୍ଛା
ରୋହିଣୀ ତ ମାଗିଛନ୍ତି, ଭାଇ ମୋର କହିଥିଲେ ରୋହିଣୀ ମାଗିଛନ୍ତି, ତାଙ୍କୁ ରୋହିଣୀ ଆସିବେ, ଅଭିମନ୍ୟୁକୁ ନେବେ, ଚକ୍ରବ୍ୟୁହ ଭିତରକୁ ଯିବ ଅଭିମନ୍ୟୁ। ଏ ସପ୍ତରଥୀ କରି ଦ୍ରୋଣ କରିଥିବା ଚକ୍ରବ୍ୟୁହ ଆଜ୍ଞା କହିଛନ୍ତି ଭାଇ ମୋର ମାୟାସୁର ଯୁଦ୍ଧ ବ୍ୟୂହ ରଚନା କରିଥିଲା।
ଆଚ୍ଛା
କେହି କେହି ମହାଭାରତରେ ବି ଜାଣିଥିବେ, ଜଳନ୍ଧର ବ୍ୟୂହକୁ ତ୍ରିଗର୍ତ୍ତ ରାଜା ଦୁର୍ଯ୍ୟୋଧନର ମିତ୍ର ପାଣ୍ଡବମାନଙ୍କର ବିପକ୍ଷରେ ସଦାବେଳେ ଥାଏ, ଛଳନା କରି ଏଣେ ଅର୍ଜୁନ କୃଷ୍ଣଙ୍କୁ ନେଇଯାଇଛି।
ଆଚ୍ଛା ଆଚ୍ଛା
ଜଳନ୍ଧର ବ୍ୟୂହ ଭେଦ କରିବେ ତ୍ରିଗର୍ତ୍ତ ରାଜା କରିଛନ୍ତି।
ଆଜ୍ଞା।
ଏଣେ ଅର୍ଜୁନ କୃଷ୍ଣଙ୍କର ଅନୁପସ୍ଥିତି ଦେଖି ଦ୍ରୋଣ କରିଛନ୍ତି କ'ଣ କପଟର ଚକ୍ରବ୍ୟୁହ, ଯାହାକି ଅର୍ଜୁନ ବ୍ୟତିରେକ ଅନ୍ୟ କେହି ଏ ଭେଦ କରିପାରିବେ ନାହିଁ ଚକ୍ରବ୍ୟୁହ।
ଆଚ୍ଛା ଆଚ୍ଛା,
କଥା ରହିଲା ଭାଇ ମୋର ଆସିବେ ଏଇଠୁ ନେଇକି ଯିବେ ବିଷୟକୁ, ଦେଖିବା କ'ଣ ହଉଛି। ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜ,
ଚନ୍ଦ୍ରଙ୍କର ଚାରି ପୁତ୍ର ବୁଧ, ବର୍ଚସ୍, ଭଦ୍ର ଏବଂ ଜ୍ୟୋତ୍ସ୍ନାବଳୀ। ଏହି ଚାରି ପୁତ୍ରଙ୍କ ଭିତରୁ ବର୍ଚସ୍ ଚନ୍ଦ୍ରଙ୍କର ଶୀତଳତାକୁ ଧାରଣ କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ ମାଗିଲେ ଚନ୍ଦ୍ରଙ୍କୁ, ମୋତେ ତୁମ ପୁଅ ବର୍ଚସ୍ ଦରକାର, ସେତେବେଳେ ଚନ୍ଦ୍ର କହିଲେ ମୁଁ କହିପାରିବିନି, ମାଆକୁ ପଚାରନ୍ତୁ, ରୋହିଣୀକୁ ପଚାରନ୍ତୁ, ସିଏ ଯଦି ଚାହିଁବେ ତାହେଲେ ଆପଣ ପୁତ୍ରକୁ ନେଇପାରିବେ ମର୍ତ୍ତ୍ୟକୁ। ଯାଇକିରି ଯେତେବେଳେ ରୋହିଣୀ ମାଆଙ୍କୁ କହିଲେ ବର୍ଚସ୍କୁ ନେବି ନା କାହିଁକି ନା ଭଉଣୀ ସୁଭଦ୍ରା ମାଗିଛି ଚନ୍ଦ୍ରଙ୍କ ପରି ଶୀତଳତା ଥିବ, ଆଉ କୃଷ୍ଣଙ୍କ ପରି ଚତୁରତା ଥିବ ଏବଂ ଅର୍ଜୁନ ପରି ବୀରତା ଥିବ। ତେବେ ରୋହିଣୀ କହୁଛନ୍ତି ମୋ ପୁଅଠାରେ ତ କେବଳ ଶୀତଳତା ଅଛି, ଆଉ ଦୁଇ ଗୁଣ ତ ନାହିଁ, ତାହେଲେ ଆଉ ଦୁଇ ଗୁଣ କିପରି ହାସଲ ହେବ? ନା ଠିକ୍ ତା ବ୍ୟବସ୍ଥା ମୁଁ କରିବି। ଅର୍ଜୁନଙ୍କ ଔରସରୁ ସୁଭଦ୍ରାଙ୍କ ଗର୍ଭରେ ସନ୍ତାନ ଯେତେବେଳେ ଜନ୍ମ ନେବ ସେତିକି ବେଳେ ଏ ବର୍ଚସ୍ର ଆତ୍ମାକୁ ମୁଁ ରୋପଣ କରିବି, ଆଉ ଦ୍ୱାରକାରେ ମୁଁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ମୋ ଚତୁରତା ମଧ୍ୟ ଦେଇଦେବି, ଫଳରେ ତିନିଟା ଗୁଣ ସେ ଲାଭ କରିବେ। ଯାହା ହଉ ବର୍ଚସ୍ତ ଜନ୍ମ ନେଇଛନ୍ତି ଅଭିମନ୍ୟୁ ରୂପରେ। ଏବେ ଏଇଠି ଆମର ପ୍ରଥମ ଭାଗର କଥା ରଖୁଛେ, ଦ୍ୱିତୀୟ ଭାଗ ଶୁଣିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।